ପିପିଲି ଡେଲାଙ୍ଗ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ 67ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରତିଭା ମହାରଥୀ, ସୁପୁତ୍ର ତଥା ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବୋହୂ ଜାଗୃତି ପଣ୍ଡା ମହାରଥୀ ପ୍ରମୁଖ ଅତିଥିଙ୍କ ଗହଣରେ ସ୍ୱର୍ଗତ ମହାରଥୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ସେଠାରେ ଆୟୋଜିତ ସ୍ୱେଚ୍ଛାକୃତ ମେଗା ଶିବିରରେ ବିଧାୟକ ରୁଦ୍ରପ୍ରତାପ ଓ ତାଙ୍କ ଧର୍ମପତ୍ନୀ ଜାଗୃତି ପ୍ରଥମେ ରକ୍ତଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର 67 ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ପିପିଲିରେ। ଏବଂ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ସବୁବେଳେ ସବୁ ସମୟରେ ଲୋକଙ୍କ ସେବାକୁ ଗୁରୁତ୍ୱ ଦେଇଥିଲେ। ବିଭିନ୍ନ ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମେଡ଼ିକାଲରେ ଯଦି କିଏ ଟ୍ରିଟମେଣ୍ଟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବ ତାଙ୍କୁ ସାହାଯ୍ୟ କରିଛନ୍ତି, ପାଠ ପଢ଼ାରେ ସହଯୋଗ କରିଛନ୍ତି ଏବଂ ବିଭିନ୍ନ ସୋସିଆଲ ୱାର୍କ ଯେମିତି ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଉ, ସୋସିଆଲ ୱାର୍କ ହେଉ, ସଦାବେଳେ କରନ୍ତି। ଏବଂ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଲକ୍ଷ୍ୟ ରହିଛି କି ଓଡ଼ିଶାରେ କେତେବେଳେ ବି କାହାର ବି ରକ୍ତ ଅଭାବର ଅସୁବିଧାର କିଏ ସମ୍ମୁଖୀନ ନ ହୁଅନ୍ତୁ, ତା ପାଇଁ ସାରା ଓଡ଼ିଶାରେ ଏମିତି ରକ୍ତଦାନ ଶିବିର ଚାଲିଛି। ଏବଂ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ, ଭଲେଣ୍ଟିୟର ବନ୍ଧୁମାନଙ୍କୁ ଏବଂ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଡୋନେସନ୍ କରିଥିବା ସମସ୍ତ ବନ୍ଧୁମାନଙ୍କୁ। ତାଙ୍କ ସହଯୋଗରେ ଆଜି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଲୋକମାନଙ୍କର ଗୋଟେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପାଇଁ ଏବଂ ସେ ବିଶ୍ୱାସ ମୋ ଉପରେ ମଧ୍ୟ ଦେଖୁଛନ୍ତି, ବିଜୁ ଜନତା ଦଳ ଉପରେ ଦେଖୁଛନ୍ତି ଏବଂ ସେଇ ବିଶ୍ୱାସ ଭରସାକୁ ନେଇକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି ସାମିଲ ହେବା ପ୍ରକ୍ରିୟା ଜାରି ରହିବ। ବହୁତ ଲିଡରମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ମିଶିବା ପାଇଁ ଚାହୁଁଛନ୍ତି, କାହିଁକିନା ସେମାନେ ବି ଜାଣିଛନ୍ତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଖାଲି ନୁହେଁ, ସାରା ଓଡ଼ିଶାର ଯେଉଁ ଉନ୍ନତି ହେଉଛି, ପ୍ରଗତି ହେଉଛି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି।
ହଁ, ଆଜି ତ ବହୁତ ପବିତ୍ର ଦିନ। ଶ୍ରୀଯୁକ୍ତ ମହାରଥୀଙ୍କର ଆଜି ପବିତ୍ର ଜନ୍ମ ଦିବସ। ଏହି ଅବସରରେ ଆମର ସୁପୁତ୍ର ପିପିଲି ଡେଲାଙ୍ଗର ବିଧାୟକ ରୁଦ୍ର ମହାରଥୀର ତତ୍ତ୍ୱାବଧାନରେ ଏତେ ସୁନ୍ଦର ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତଦାନ ପୁଣ୍ୟଦାନ, ମହତ ଦାନ, ତେଣୁ ଜୀବନ ଦାନ। ଆଉ ମହାରଥୀ ଜୀବନଟା ସାରା ଅନ୍ୟର ସେବାରେ, ମାତୃଭୂମିର ସେବାରେ, ଦୀନ ଦୁଃଖୀଙ୍କର ସେବାରେ, ଚଷା ପୁଅ ଚାଷୀମାନଙ୍କର ସେବାରେ ଜୀବନ କାଟି ଦେଇଛନ୍ତି। ତେଣୁ ତାଙ୍କର ଏହି ପବିତ୍ର ଦିବସକୁ ରକ୍ତଦାନ ଶିବିର ମାଧ୍ୟମରେ ପାଳନ କରାଯାଇଛି। ତେଣୁ ଡେଲାଙ୍ଗ ପିପିଲିର ଲକ୍ଷ ଲକ୍ଷ ନାଗରିକମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି ଏଇଥିପାଇଁ।
ଏହି ଶିବିରରେ ମୋଟ 292 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ରାଜ୍ୟସଭା ସାଂସଦ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଦେବୀପ୍ରସାଦ ମିଶ୍ର, ବିଧାୟକ ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ବରିଷ୍ଠା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ଏଲିନା ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାରଥୀଙ୍କ ରାଜନୈତିକ ଜୀବନ ଓ ସମାଜସେବା ସମ୍ପର୍କରେ ଆଲୋକପାତ କରିଥିଲେ।
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ଧୁରୀଣ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ପୂର୍ବତନ ମନ୍ତ୍ରୀ ଏବଂ ପୁରୀ ଜିଲ୍ଲାର ଗର୍ବ ଗୌରବ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଜି 67ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଦୀପ ମହାରଥୀ ଏଭଳି ଜଣେ ବ୍ୟକ୍ତିତ୍ୱ, କେବଳ ପୁରୀ ଜିଲ୍ଲାର ନୁହଁ, ସାରା ରାଜ୍ୟର। ନିଜସ୍ୱ ଚିନ୍ତାଧାରା ଏବଂ ତାଙ୍କର ନିଜସ୍ୱ ବିଚାରଧାରା ତାଙ୍କୁ ବଞ୍ଚେଇକି ରଖିଛି। ପିପିଲିର ଜଣେ ଲଢ଼ୁଆ ନେତା କେବଳ ନୁହଁ, ଜଣେ ସମର୍ଥ ସୂତ୍ରଧର ହିସାବରେ ସବୁବେଳେ ପିପିଲିବାସୀଙ୍କର ହୃଦୟରେ ସେ ରହିବେ। ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ମୁଁ କହିବି ତାଙ୍କ ପ୍ରତି ଏହା ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ମୁଁ ଆଶା କରିବି, ସେ ତାଙ୍କ ଜୀବ ଦଶାରେ ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ ପିପିଲି ମାଟିର ବିକାଶର ପର୍ବକୁ ଆଗକୁ ନେବା ପାଇଁ, ତାଙ୍କର ସୁପୁତ୍ର ପିପିଲିର ମାନ୍ୟବର ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ପ୍ରଦୀପ ମହାରଥୀଙ୍କର ସ୍ୱପ୍ନକୁ ଆମେ ହାସଲ କରିବୁ ଏବଂ ସେୟା ହିଁ ହେବ ଆଜି ଦିନରେ ସ୍ୱର୍ଗତ ମହାରଥୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।